ମାଟିରେ ମିଶିଲା ଦୁର୍ଦ୍ଦାନ୍ତ ଅପରାଧୀ ଶ୍ରୀକାନ୍ତ କୁମାର ଓରଫ ଟିମନର ଘରର ଆଡ୍ଡା। ବଲାଙ୍ଗୀର ସହର ଲର୍କିପାଲିଠାନେ ଟିମନର ବେଆଇନ ନିର୍ମିତ ଆଲିଶାନ ବଙ୍ଗଳା ଧୂଲିସାତ। 22 ଡିସିମିଲ ଜାଗା ବେଆଇନ ଭାବେ ଅକ୍ତିଆର କରି କରି ଘର ତିଆରି କରି କରି ଅପରାଧୀ ରହୁଥିଲା ଟିମନ। ବେଆଇନ ନିର୍ମାଣ ସାଙ୍ଗେ ଘରେ ଅପରାଧିକ କାର୍ଯ୍ୟ ଲାଗି ଆଡ୍ଡା ଜମୁଥିବା ଲାଗି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି କରି ଅପରାଧୀର ବେଆଇନ ଘର ନିର୍ମାଣ ସବୁ ବୁଲଡୋଜର ଲଗେଇ କରି ଭାଙ୍ଗି ଦିଆଯାଇଛି। ବାରମ୍ବାର ଅପରାଧ ଘଟେଇ କରି ଜେଲରେ ଥିବା ଟିମନର ଲର୍କିପାଲିର ଘରର ବେଆଇନ ନିର୍ମାଣକେ ଧ୍ୱଂସ କରାଯାଉଛି। ସେନ୍ତା ପଥର ଚେପାଟନେ ଥିବା ବେଆଇନ ଘର और ନିର୍ମାଣକେ ବି ଭାଙ୍ଗି ଦିଆଯାଇଛି। ଏଠାନେ ବି ବେଆଇନ ଭାବେ ସରକାରୀ ଜାଗା ହାତେଇ କରି ଘର ନିର୍ମାଣ କରି କରି ଅପରାଧିକ ଆଡ୍ଡା ଚାଲିଥିଲା। ଲୁଟ୍, ଡକାୟତ, ଜମି ଜାଲିଆତି କରି କରି ଲୋକଙ୍କ ଠାନୁ ବଟି ଆଦାୟ ଭଳି ସବୁ ଯୋଜନା ଏଠାନେ ସଂଗଠିତ ହେଉଥିଲା। ତାର ଅପରାଧିକ ସାମ୍ରାଜ୍ୟକେ ଚୁରମାର କରିଦେଇଛେ ପୋଲିସ। ଜମି ଜାଲିଆତି ଘଟଣାନେ ଇହାଦେ ଟିମନ ଜେଲନେ ଅଛି। ଇହାଦେ ପୋଲିସ 5ରୁ ଅଧିକା ଅପରାଧରେ ବେଆଇନ ଘର और ନିର୍ମାଣକେ ଧ୍ୱଂସ କରି ସାରିଲାନ और ଆସବାର ଦିନେ ବି କାର୍ଯ୍ୟ ଜାରି ରହିବା ବୋଲି ପୋଲିସ और ଜିଲ୍ଲା ପ୍ରଶାସନ ଆଡୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆମର ଯେଉଁ କ୍ରିମିନାଲ ମାନଙ୍କର ପ୍ରତି ଯେଉଁ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଆମର ଏସ୍ପି ବଲାଙ୍ଗୀର ସାର୍ ଆଉ ଆମର କଲେକ୍ଟର ବଲାଙ୍ଗୀର, ତ ସେଇ ଇଏରେ ଆଧାରରେ ଆଜି ଆମର ଯେଉଁ ଲର୍କିପାଲିରେ ଯେଉଁ ରହିଛି ଟିମନ କୁମ୍ଭାର, ଟିମନ ଏଲିଆସ ଶ୍ରୀକାନ୍ତ କୁମ୍ଭାର, ତାର ଗତକାଲି ନୋଟିସ୍ ଦିଆଯାଇଥିଲା ମ୍ୟୁନିସିପାଲିଟି ତରଫରୁ। ସରକାରୀ ଜାଗାରେ ଘର ପ୍ଲସ୍ ସେଇଠି ଆଡ୍ଡା ଏବଂ ପଥର ଚେପାରେ ଗୋଟେ ମାନେ ଅଫିସ୍ ଆଉ ସେଇଠି ସେଇ ଆଡ୍ଡା କରିକିରି କ୍ରିମିନାଲ ଆକ୍ଟିଭିଟିସ୍ ସବୁ କରୁଛନ୍ତି, ପବ୍ଲିକ ନ୍ୟୁସାନ୍ସ କରୁଛନ୍ତି, ଯେଉଁଥିରେ ପବ୍ଲିକର ବହୁତ ଅସୁବିଧା ହେଉଛି। ତ ସେଇଥିରେ ଆଜି ଆମର ତାଙ୍କର ସେ ଘର ଏବଂ ସେ ଅଫିସ୍, ସେ ଦୁଇଟା ଯାକ ଭଙ୍ଗା ହେଉଛି। ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଫୋର୍ସ ପ୍ରେଜେନ୍ସରେ ସେଟା ଭଙ୍ଗା ହେଉଛି।
ଟିମନ ନାଁରେ କେତେଟି କେସ୍ ଥିଲା?
ତାର ଆଗରୁ ଦେଖନ୍ତୁ, ଏନ୍ଏସ୍ଏରେ ବି ବୁକ୍ ହେଇଛି ଏବଂ ତାର ସିରିଜ୍ ଅଫ୍ କେସେସ୍ ରହିଛି ଏବଂ ତାର କିଡନାପିଂ, ଆମର ଏକ୍ସଟର୍ସନ୍, ଜମି ଇଏ। ଏବେ ରିସେଣ୍ଟଲି ଆମର ଯେଉଁ ତା ସେ କେସ୍ଟା ବି ଓପନ୍ ଇନଭେଷ୍ଟିଗେସନ୍ ସରିନାହିଁ। ଏବେ ରିସେଣ୍ଟଲି ଯେଉଁ ଜମି ଦଲାଲି କେସ୍ ଗୋଟେ କେସ୍ରେ ଯାଇଥିଲା, ତ ସେଥିରେ ସେଇଗୁଡ଼ା ବହୁତ ଗୁଡ଼ାଏ କେସ୍, ତାର ସିରିଜ୍ ଅଫ୍ କେସେସ୍ ଅଛି। ତ ସେଗୁଡ଼ାକ ଦେଖିକିରି ଆଉ ବର୍ତ୍ତମାନ ସେ ଜିରୋ ଟଲରାନ୍ସ ନୀତି ଯେଉଁଟା ଆପଣେଇଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସରକାରୀ ଜାଗାରୁ ଯେଉଁ ଜାଗାରେ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ, ସେଗୁଡ଼ାକୁ ଉଚ୍ଛେଦ କରାଯାଉଛି।
ଏଠି ରଙ୍ଗଶାଳା କରିକି ରହୁଥିଲା। ଏଠି କେମିତି ଭାବରେ ତାର ଅପରାଧୀ ସାମ୍ରାଜ୍ୟ ବିସ୍ତାର କରୁଥିଲା?
ଆଉ ସେଇ କ୍ରିମିନାଲ୍ସ ମାନେ ଆସୁଥିଲେ, ବସିକି ଏଠି ଆଡ୍ଡା କରୁଥିଲେ। ତ ସେଇ ଜିନିଷ ଗୁଡ଼ାକ ସେଇଥିପାଇଁ ସେଟା ଉଚ୍ଛେଦ କରାଯାଉଛି। ସରକାରୀ ଜାଗାରୁ ସେ ଘର ଗୁଡ଼ାକ ଉଚ୍ଛେଦ କରାଯାଉଛି।
ସାର୍, ତାର ଆଗରୁ ବି ତାର ଘର ଉଚ୍ଛେଦ ହେଇଥିଲା, ତାର ସତ୍ତ୍ୱେ ବି ସେ ସୁଧୁରୁନି। ତ ଆଉ ଆଗକୁ ଆଉ କଡ଼ା କିଛି ଆକ୍ସନ୍ ନେବେ?
ଆଉ ଦେଖନ୍ତୁ, ଯୋଉଟା ଆଇନ ଅନୁଯାୟୀ ଯାହା କିଛି ବି ଅଛି ପଦକ୍ଷେପ, ସେଇଟା ନିଶ୍ଚିତ ଭାବରେ ଆମର ଏସ୍ପି ବଲାଙ୍ଗୀର, କଲେକ୍ଟର ବଲାଙ୍ଗୀର, ସେ ସାର୍ ସେମାନେ ସବୁ ନଜର, ଆମ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ ସବୁ ନଜର ରଖିଛନ୍ତି, ନଜରରେ ଅଛି। ତ ସେଗୁଡ଼ା ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ସୁଦ୍ଧା କେତେ ଜଣଙ୍କର ଅପରାଧୀଙ୍କର ଭଙ୍ଗାଗଲାଣି ଘର?
ବର୍ତ୍ତମାନ ସୁଦ୍ଧା 6-7 ଜଣ, 6 ଜଣଙ୍କର, 6 ଜଣ ଖଣ୍ଡେ ଭଙ୍ଗା ହେଇଛି। ଆଗକୁ ମଧ୍ୟ ଏହା ଜାରି ରହିବ।
କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, କିଛି ଦିନ ଧରିକିରି ଯେଉଁମାନେ ସରକାରୀ ଜାଗାରେ ନିଜର ଅବୈଧ ଜବରଦଖଲ କରିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଥିଲେ, ପୋଲିସ ପ୍ରଶାସନ ତରଫରୁ ଆମକୁ ଦିଆଯାଉଥିଲା, ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନକୁ ଦିଆଯାଉଥିଲା ଯେ କିଭଳି ଭାବରେ ତାଙ୍କୁ ସେ ଜବରଦଖଲ ଉଚ୍ଛେଦ କରିପାରିବ, ସେଇ କରାଯାଇପାରିବ। ସେଇ କ୍ରମରେ ଆଜି ଏଠି ଲର୍କିପଲ୍ଲୀରେ ଏବଂ ପଥରଚେପା ଦୁଇଟି ଜାଗାରେ ଯେଉଁ ଟିମନ ବା ଶ୍ରୀକାନ୍ତ କୁମ୍ଭାର ବୋଲି ଯେ ସନ୍ଦିଗ୍ଧ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ତାଙ୍କର ସରକାରୀ ଜାଗାରେ ଘର କରିକିରି ଖୁବ୍ ବିଳାସପୂର୍ଣ୍ଣ ଭାବରେ ଏଇ ଯେଉଁ ଘରଦ୍ୱାର କରିଥିଲେ, ତାକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ତାଙ୍କର ପଥର ଚେପାରେ ଯେଉଁ ଅଫିସ କରିଥିଲେ ମଧ୍ୟ ସେ ଅଫିସକୁ ବି ଉଚ୍ଛେଦ କରାଯାଉଛି। ଏବଂ ଆମେ କାଲି ତାଙ୍କୁ ନୋଟିସ୍ ବି, ଯେହେତୁ ଏଇଟା ମ୍ୟୁନିସିପାଲିଟି ଭିତରେ ଆସୁଥିଲା, ମ୍ୟୁନିସିପାଲିଟି ତରଫରୁ ବି ନୋଟିସ୍ କରାଯାଇଥିଲା ଏବଂ 133ରେ ଆମେ ଏଭିକ୍ସନ ପାଇଁ ଅର୍ଡର ବି କରାଇଥିଲୁ। ଏବଂ ଇଏ ତ ପାଖାପାଖି 20-22 ଡିସିମିଲ ମାତ୍ର ଏଇଠି ଅଛି। ତାଙ୍କର ଯୋଉ ଜାଗା ଅଫିସ କରିଛନ୍ତି, ସେଠି ବି ଜବରଦଖଲ କିଛି ଲ୍ୟାଣ୍ଡ ବି କରିଛନ୍ତି। ତେଣୁ ସମୁଦାୟ ଭାବରେ କେତେ ଲ୍ୟାଣ୍ଡ ଭିତରେ ତ ରଖିଛନ୍ତି, ଆମେ ଆକଳନ କରିବା ଡିଫିକଲ୍ଟ ହେଉଛି, କିନ୍ତୁ ଯାହା ବି ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଆମେ ଡିମୋଲିଶ କରିବୁ।
ବ୍ୟୁରୋ ରିପୋର୍ଟ, ବିଗଲ ଟିଭି।